ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି ଗୃହରକ୍ଷୀ, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ ତରଫରୁ ପୋଷ୍ଟ ବାହାରିଛି, ହୋମ୍ ଗାର୍ଡ଼ ପୋଷ୍ଟ ବାହାରିଛି, ଯାହାକି ଗୃହରକ୍ଷୀ କହନ୍ତି। ଏଥିରେ ପୋଷ୍ଟିଂ ଆପଣଙ୍କର ପୁରୀରେ ହିଁ ହେବ। ତ କ'ଣ କ୍ୱାଲିଫିକେସନ୍ ଦରକାର, ସାଲେରୀ କେତେ, ଲାଷ୍ଟ ଡେଟ୍ କେତେ, କେମିତି ଆପ୍ଲାଏ କରିବେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ିବା। ଇଏ ହେଉଛି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ ତରଫରୁ ପୋଷ୍ଟ ବାହାରିଛି, ହୋମ୍ ଗାର୍ଡ଼ ପୋଷ୍ଟ ବାହାରିଛି। ଆଉ ଏଥିରେ ଦେଖନ୍ତୁ, ଇଏ ହେଉଛି କାଟାଗୋରୀ, ଇଏ ହେଉଛି କେତୋଟି କ'ଣ ପୋଷ୍ଟ, ଇଏ ହେଉଛି କ୍ୱାଲିଫିକେସନ୍, ଇଏ ହେଉଛି ଏଜ୍, ଇଏ ହେଉଛି କ'ଣ କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଟୋଟାଲ୍। ତ ଏଥିରେ ଦେଖନ୍ତୁ, ହୋମ୍ ଗାର୍ଡ଼ ଯଦି କଥା ହୋମ୍ ଜେନେରାଲ୍ ପାଇଁ ବାହାରିଛି, ଇଏ ହେଉଛି ପୁରୁଷ ପାଇଁ 65ଟି, ତିନୋଟି ହେଉଛି ମହିଳା ପାଇଁ। ଯୋଗ୍ୟତା ଯଦି କଥା ହେବା, କ୍ୟାଣ୍ଡିଡେଟ୍ ପୁରୀ ଜିଲ୍ଲାର ହେଇଥିବା ଦରକାର, କୌଣସି ଅଞ୍ଚଳର। ଓଡ଼ିଆ ଭାଷା ତାଙ୍କୁ ପଢ଼ିବା ଲେଖିବା ଆସୁଥିବା ଦରକାର। ତାଙ୍କ ନାଁରେ କିଛି ବି ଫୌଜଦାରୀ ମକଦ୍ଦମା ନଥିବା ଦରକାର। ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର। ଏଜ୍ ଯଦି କଥା ହେବା, ତାଙ୍କର 20ରୁ ଅଧିକା ଏବଂ 60 ବର୍ଷରୁ କମ୍ ହେବା ଦରକାର, ଯାହାକି 1/1/2025 ସହିତ ତାଙ୍କର ବୟସକୁ କନସିଡ଼ର କରାହେଉଛି। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଯଦି ପରିଚାଳିତ ନିମ୍ନ ପ୍ରାଥମିକ ପରୀକ୍ଷା ଯଦି ସେ ପାସ୍ କରିଥିବେ, ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଯଦି କଥା ହେବ ହୋମଗାର୍ଡ଼ ମେରିନ୍ ପାଇଁ ଯଦି କଥା ହେବ, ଏଥିରେ ପୁରୁଷ ପାଇଁ 12ଟି ପୋଷ୍ଟ ଅଛି। ଇଏ ମଧ୍ୟ କୌଣସି ପୁରୀର କୌଣସି ଜିଲ୍ଲାରୁ ହେଇଥିବା ଦରକାର। ଆବେଦନକାରୀ ଓଡ଼ିଆ ଭାଷା କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତାଙ୍କର କୌଣସି ଫୌଜଦାରୀ ମକଦ୍ଦମା ତାଙ୍କ ନାଁ ନଥିବା ଦରକାର। ସେ ସୁସ୍ଥ ସବଳ ମଧ୍ୟ ଥିବା ଦରକାର। ଏଥିରେ ମଧ୍ୟ 20 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଦରକାର ବୟସ, ଯାହାକି 1/1/2025 ସୁଦ୍ଧା କାଉଣ୍ଟ କରାଯାଉଛି। ଏଥି ମଧ୍ୟ କ୍ୟାଣ୍ଡିଡେଟ୍ ନିମ୍ନ ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତାପରେ ଯଦି କଥା ହେବା ହୋମଗାର୍ଡ଼, ଏଥିରେ ହେଉଛି ଲାଇଫ୍ ଗାର୍ଡ଼ର ଦେଖିବା, ଦୁଇଟି ପୋଷ୍ଟ ବାହାରିଛି ପୁରୁଷ ପାଇଁ। ଏଥିରେ ମଧ୍ୟ ପୁରୀ ଜିଲ୍ଲାରେ ଯେକୌଣସି ଅଞ୍ଚଳରୁ ସେ ହେଇଥିବା ଦରକାର, ମାନେ ପୁରୀର ରେସିଡେଣ୍ଟ ହିଁ ହେବା ଦରକାର। ତାପରେ ସେ ଓଡ଼ିଆ ପଢ଼ିବା ଲେଖିବା ଆସୁଥିବା ଦରକାର। କିଛି ବି ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ନଥିବା ଦରକାର। ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର। ଆଉ ଆବେଦନକାରୀ ଯଦି କଥା ହେବା ନୋଳିଆ ସମ୍ପ୍ରଦାୟ, ଏଇ ହେଉଛି ନୋଳିଆ ସମ୍ପ୍ରଦାୟର ଆବେଦନକାରୀ ହେଇଥିବା ଦରକାର। ଏଜ୍ ହେଉଛି 20 ବର୍ଷରୁ ଅଧିକା, 60 ବର୍ଷରୁ କମ୍ ହେଇଥିବା ଦରକାର, ଯାହାକି 1/1/2025 ସୁଦ୍ଧା କାଉଣ୍ଟ କରାହେଉଛି। ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ LP standard କିମ୍ବା ନିମ୍ନ ପ୍ରାଥମିକ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଆଉ ଟୋଟାଲ୍ ଯଦି କଥା ହେବା, 82ଟି, 82ଟି ପୋଷ୍ଟ ବାହାରିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଫେବୃଆରୀ 20ରୁ ଆରମ୍ଭ ହେଉଛି, ଯାହାକି ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସିଧାସଳଖ ଆପଣ ଯାଇକି ଏଇଠି ଅଫିସକୁ ଯାଇକି ଆପ୍ଲାଏ କରିପାରିବେ କିମ୍ବା ଆପଣ ନିଜର ଆପ୍ଲିକେସନ୍ ଫର୍ମ ମଧ୍ୟ ସେଣ୍ଡ କରିପାରିବେ। ଡିଟେଲ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। କ୍ୟାଣ୍ଡିଡେଟ୍କୁ driving, computer, electrician, mechanical, cook, laundry, hair cutting ଏଇସବୁ ଜିନିଷ ତାଙ୍କର ଆସୁଥିବା ଦରକାର, ତେବେ ତାଙ୍କୁ ଏଲିଜିବୁଲ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ନିଜର ଆବଶ୍ୟକ ଯୋଗ୍ୟତା କ୍ୱାଲିଫିକେସନ୍ ଯଦି ସେ ପ୍ରଡ୍ୟୁସ୍ କରିପାରିବେନି, ତାହେଲେ ତାଙ୍କୁ ରିଜେକ୍ଟ କରିଦିଆଯିବ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇଠି ଟୋଟାଲ୍ ଏଇଠି ମେନସନ୍ ହେଇଛି। ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି ଏଇ ଆଡ୍ରେସ୍କୁ: The Commandant, Home Guard, Puri District, Puri, pin 752002। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ମିଳିଯିବ। ୟାକୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଡାଉନଲୋଡ଼ କରିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ପଢ଼ିବାର ଅଛି ପ୍ରଥମେ। ତାପରେ ଯାହା ଯାହା ଏଇଠି ମେନସନ୍ ଅଛି, ଆପଣ ନିଜର ନାଁ, ଗାଁ, ଠିକଣା ଏଇଠି ଦେଖନ୍ତୁ। ଟୋଟାଲ୍ ଆପଣଙ୍କର ଆଡ୍ରେସ୍, କ୍ୱାଲିଫିକେସନ୍, ଯଦି କିଛି ଏକ୍ସପିରିଏନ୍ସ ଅଛି, କ'ଣ କରୁଛନ୍ତି, ଟୋଟାଲ୍ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତାପରେ ଏଇଠି ସାଇନ୍ କରିବାର ଅଛି। ସାଇନ୍ କରି ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସେଣ୍ଡ କରିନେବାର ଅଛି। ସାଇନ୍ କରିବା ସହ ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଡିଟେଲ୍ ଅଛି, ତାକୁ ସେଲ୍ଫ ଆଟେଷ୍ଟେଡ଼ କରି ତାକୁ ଆଟାଚ୍ କରିବାର ଅଛି। ଆଟାଚ୍ କଲା ପରେ ଗୋଟେ ଏନଭଲପ୍ରେ ଏଇ ଆପ୍ଲିକେସନ୍ ଫର୍ମକୁ ରଖିକି ଆପଣଙ୍କୁ ସିଧାସଳଖ The Commandant, Home Guard, Puri District, Puri, pin 752002 ଆପଣଙ୍କୁ ପୋଷ୍ଟାଲରେ ପଠାଇ ପାରିବେ କିମ୍ବା ଆପଣ ପର୍ଟିକୁଲାର ଫିଜିକାଲି ଏଇ ଜାଗାକୁ ଯାଇ ମଧ୍ୟ ଡ୍ରପ୍ ବକ୍ସରେ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଡ୍ରପ୍ କରିପାରିବେ। ତ ସିଧାସଳଖ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଟୋଟାଲ୍ ଯଦି କଥା ହେବା, ଏଥିରେ ହେବା 82ଟି ପୋଷ୍ଟ ବାହାରିଛି, ହୋମ୍ ଗାର୍ଡ଼ର ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ ଖୁସି ଖବର, ସେମାନେ ହିଁ ଆପ୍ଲାଏ କରିପାରିବେ ଏଇସବୁ ଯଦି ତାଙ୍କର କ୍ୱାଲିଫିକେସନ୍ ଥିବ। ତ ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।